ଆମେ ଏମିତି ଏକ ଦୃଶ୍ୟ ଦେଖାଉଛୁ ଯାହା ଆପଣ କେବେ ଦେଖିନଥିବେ। ମଣିଷ ଓ ପଶୁ ମଧ୍ୟରେ ଏମିତି ସମ୍ପର୍କ ଦେଖିନଥିବେ। ଜଣେ ମାନସିକ ରୋଗୀ ମହିଳାର କାହାଣୀ। କୁକୁର ଓ ମାନସିକ ରୋଗୀ ମହିଳା ଦୁଇ ଜଣ ମଧ୍ୟରେ ସମ୍ପର୍କ କ'ଣ ବୋଲି ଏହି ମହିଳା ଜଣକ ପ୍ରମାଣିତ କରିଦେଇଛନ୍ତି। ଜଣେ ମାନସିକ ରୋଗୀ ମହିଳା ପଶୁ ପ୍ରେମରେ ପଡ଼ିଯାଇଛନ୍ତି। ଗୋଟିଏ ଜାଗାରେ ରହୁଛନ୍ତି, ଗୋଟିଏ ପାତ୍ରରେ ଖାଉଛନ୍ତି। ଆମେ ଆପଣଙ୍କୁ ଅନେକ ଖବର ଦେଖାଉଛୁ, କିନ୍ତୁ ଏମିତି ଖବର ସମ୍ପର୍କ ବିଷୟରେ ଦେଖିବା ପାଇଁ ପଡ଼ିଲା କାହିଁକି? କାରଣ ଆଜିକାଲିକା ଦିନରେ ମଣିଷ ଏତେ ତଳକୁ ଖସିଗଲାଣି ଯେ ନିଜର ଜନ୍ମକଲା ମାଆକୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛି ତ କେତେବେଳେ ମାଆକୁ ଘରୁ ବାହାର କରିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ। ଏହି ମା ଜଣକ କେମିତି ଗୋଟିଏ କୁକୁର ଛୁଆକୁ ଆଦର କରି ନିଜର କୋଳରେ ଶୁଆଇ ଖୁଆଇ ଦେଉଛନ୍ତି ତ ପୁଣି ପିଆଇ ଦେଉଛନ୍ତି। ଦୃଶ୍ୟ ଦେଖିଲେ କେତେ କଷ୍ଟ ଲାଗୁଛି। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କେନ୍ଦ୍ରାପଡ଼ା ହଜାରୀ ଛକରେ। ଏ ମାନସିକ ମହିଳା ଜଣଙ୍କୁ ଯିଏ ଯାହା ଖାଇବାକୁ ଦିଅନ୍ତି, ତାହାକୁ ପ୍ରଥମେ ସେହି କୁକୁର ଛୁଆକୁ ଖାଇବାକୁ ଦେଇସାରି ପରେ ସେହି ମହିଳା ଖାଇଥାନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।